ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋତେ କିଛି ଦିନ ହେଲାଣି ବହୁତ ସାରା କମେଣ୍ଟସ୍ ଆସୁଛି ମୋ ନିଜ ଉପରେ କହିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ବୋଧେ 10ଟା ଭିଡ଼ିଓ ଅପଲୋଡ଼ କରିଛି, ଭ୍ଲଗ୍ ଭିଡ଼ିଓ। ମୋ ନିଜ ଉପରେ ଇନ୍ ଡିଟେଲ୍ କେବେ କହିନି। ଆଉ ମୁଁ ବୁଝିପାରୁଛି କି ମୋ ବିଷୟରେ ନ ଜାଣିକି ମୋ ଭିଡ଼ିଓଟା ଦେଖୁଛ, କେମିତି ଲାଗୁଥିବ। ତ ମୁଁ ସେଇ ଜିନିଷଟାକୁ କ୍ଲିୟର କରିବା ପାଇଁ ଆଜି ଏଇ ଭିଡ଼ିଓଟା ବନେଇବି। ଆଉ ଏଇ ପୁରା ଭିଡ଼ିଓଟା କମ୍ପ୍ଲିଟଲି ମୋ ଇଣ୍ଟ୍ରୋଡକ୍ସନ୍ ଉପରେ ରହିବ। ଆଉ ହୋପଫୁଲି ଆପଣମାନେ ଖୁସି ହେବେ। ଆଉ ଯଦି ଆପଣଙ୍କର କିଛି ପଚାରିବାର ଥିବ, ଡାଉଟ୍ ଥିବ ମନରେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ନହେଲେ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ଏଇଠି ଆସିକି ମୋତେ ପଚାରିପାରିବେ। ମୋ ନାଁ ହେଉଛି ସୌମ୍ୟ ରଞ୍ଜନ ପାଣିଗ୍ରାହୀ। ମୁଁ ଭଦ୍ରକର ବାସୁଦେବପୁର ବ୍ଲକରୁ ବିଲଙ୍ଗ କରୁଛି। ଆଉ ମୁଁ ବାସୁଦେବପୁରରୁ ମୋର ଯେଉଁ 12th ପର୍ଯ୍ୟନ୍ତ ଯେଉଁ ପଢ଼ାଟା କମ୍ପ୍ଲିଟ୍ କରିଥିଲି, ତାପରେ ଭୁବନେଶ୍ୱରରେ ବିଟେକ୍ କରିବା ପାଇଁ ଆସିଥିଲି। ଗୀତା ଅଟୋନମସ୍ କଲେଜ ଯେଉଁଟା ଏବେ ଅଛି, ସେଇଥିରେ ମୁଁ ମୋ ବିଟେକ୍ କରିଥିଲି। 2018 pass out, mechanical ଇଞ୍ଜିନିୟରିଂରେ ପଢ଼ିଥିଲି। ତାପରେ ପୁଣି ସିଟିଟିସିରେ ମୁଁ ଗୋଟେ ପିଜି ଡିପ୍ଲୋମା କୋର୍ସ ଡିଜାଇନରେ, ମେକାନିକାଲ ଡିଜାଇନିଂରେ ଗୋଟେ ବର୍ଷିକିଆ କୋର୍ସ କରିଥିଲି। ତାପରେ ସେଠୁ ଜବ୍ ଲାଗିଥିଲା ପୁନେରେ। ଜବ୍ କରିକି କିଛି ଦିନ ତାପରେ ମୋତେ ଏତେ ସ୍କୋପ୍ ଭଲ ମିଳିଲାନି ମେକାନିକାଲ ଇଞ୍ଜିନିୟରିଂରେ। ମୋତେ ଭଲ ଲାଗିଲାନି ସେ ଜିନିଷଟା, କି ମୋତେ ଲାଗିଲା କି ଇଣ୍ଡିଆରେ ମେକାନିକାଲ ଫିଲ୍ଡରେ ଏତେ ଡିମାଣ୍ଡ ନାହିଁ। ତ ସେଇଠୁ ମୁଁ ବାଙ୍ଗଲୋର ମୁଭ୍ ହେଇଗଲି। ବାଙ୍ଗଲୋରରେ ଗୋଟେ ବର୍ଷ ସଫ୍ଟୱେୟାର ଟ୍ରେନିଂ ନେଲି, ଯେଉଁ ସଫ୍ଟୱେୟାର ଇଞ୍ଜିନିୟରିଂର ଫୁଲ୍ ଟ୍ରେନିଂ ନେଲି। ସେଠି ଗୋଟେ ବର୍ଷ ଖଣ୍ଡେ ନେଇଛି। ତାପରେ କୋଭିଡ଼ ଟାଇମ୍ରେ ଜବ୍ ସର୍ଚ୍ଚ କରୁଥିଲି। ଆଉ ସେଇ ଚ୍ୟାଲେଞ୍ଜିଂ ଟାଇମ୍ ପିରିୟଡ଼ରେ ମୋର ଜବ୍ ହେଲା, ଆଉ ସେ ବି ପୁଣି ରିମୋଟ୍, ଫୁଲ୍ଲି ରିମୋଟ୍। ତ ମୁଁ ଗୋଟେ ବାଙ୍ଗଲୋର ବେସ୍ଡ କମ୍ପାନୀରେ କାମ କରିଥିଲି ବର୍ଷେ ଖଣ୍ଡେ। ତାପରେ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀରେ ସେଭଳିଆ ବର୍ଷେ ଦେଢ଼ ବର୍ଷ ଭଳିଆ କାମ କରିଛି। ସବୁ ଦୁଇଟା ଯାକ କମ୍ପାନୀରେ ମୁଁ ରିମୋଟଲି କାମ କରୁଥିଲି ଘରୁ, ମୁଁ କେବେ ଅଫିସ୍ ଯାଇନି। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା ଏଆଇ ବେସ୍ଡ ଯେଉଁ ମାଷ୍ଟର୍ସ କରିବା ପାଇଁ, କି ମୁଁ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମୋର ଟିକେ ଇଣ୍ଟରେଷ୍ଟ ଥିଲା ଆଗରୁ। ଆଉ ମୋର ସେଇଟା ସେଇ ଟାଇମ୍ରେ ମୋତେ ଟିକେ ଲାଗିଲା କି ମୁଁ ପଢ଼ିବା ଦରକାର, ନହେଲେ ଲେଟ୍ ହେଇଯିବ, ନହେଲେ ଏଜ୍ ବି ବଢ଼ୁଛି। ତ ମୁଁ ସେଇଆ ଭାବିକି ମୁଁ ଭାବିଲି ମାଷ୍ଟର୍ସ କରିବି କେଉଁ ଫରେନ୍ କଣ୍ଟ୍ରିରେ, ଯେହେତୁ ମୋର ଚାଇଲ୍ଡହୁଡ଼ ଡ୍ରିମ୍ ବି ଥିଲା କି ଫରେନ୍ କଣ୍ଟ୍ରିରେ ଯାଇକି ସେଟଲ୍ ହେବା, ରହିବା, ଡିଫରେଣ୍ଟ କଣ୍ଟ୍ରି ଟ୍ରାଭେଲ୍ କରିବା। ତ ମୁଁ ଟାର୍ଗେଟ୍ ନେଇଥିଲି ୟୁଏସ୍ଏ, ମାନେ ଆମେରିକା। ତ ୟୁଏସ୍ଏରେ, ମାନେ ଆମେରିକାରେ ମୋ ମାମୁଁ ରୁହନ୍ତି, ମୋ ନିଜ ମାମୁଁ ରୁହନ୍ତି। ତ ମୁଁ ଭାବୁଥିଲି ସେଇଥିପାଇଁ ମୁଁ ୟୁଏସ୍ଏ ଯିବି। ତାପରେ ପୁଣି ଭାବିଲି କି ନା, ସେଠି ଯିବିନି, କ୍ୟାନାଡ଼ା ଯିବି, ଯେଉଁ ୟୁଏସ୍ର ଉତ୍ତର ସାଇଡ଼କୁ ଅଛି କ୍ୟାନାଡ଼ା ଉପରକୁ। ତ କ୍ୟାନାଡ଼ା ବି ଭାବୁଥିଲି। ତ ସେଠି ପୁଣି ଇଣ୍ଟରେଷ୍ଟ ପଳେଇଲା, ବହୁତ ଦୂର ହେଇଯାଉଛି, ଘରକୁ ଆସିବା ପାଇଁ ଗୋଟେ 2 ଦିନ 3 ଦିନ ଏମିତି ଲାଗିଯିବ। ତ ସେଇଆ ଭାବିକି ମୁଁ ଗୋଟେ ପାଖ କଣ୍ଟ୍ରି ଆଉ ଭଲ କଣ୍ଟ୍ରି ଗୋଟେ ସର୍ଚ୍ଚ କରୁଥିଲି। ଥିଲା ଜର୍ମାନୀ ଆଉ ୟୁକେ ଟାର୍ଗେଟରେ, କିନ୍ତୁ ମୁଁ ୟୁକେଟା ଫାଇନାଲାଇଜ୍ କଲି। ଆଉ ମୁଁ ୟୁକେକୁ ଆସିଲି ସେପ୍ଟେମ୍ବର 2022ରେ ଆସିଲି ମୋ ମାଷ୍ଟର୍ସ ଇନ୍ ଡେଟା ସାଇନ୍ସ ପଢ଼ିବାକୁ। ଆଉ ଏଠି ପଢ଼ିଲା ପରେ ମୁଁ ମୋର କୋର୍ସ କମ୍ପ୍ଲିଟ୍ କଲି। ତାପରେ ମୋର ନିଜର ଗୋଟେ ଥେସିସ୍ ଲେଖିଲି, ଯେଉଁ ରିସର୍ଚ୍ଚ ପେପର ଲେଖିଲି, ତାକୁ ସାରିଲି। ସାରିକି ମୁଁ କମ୍ପ୍ଲିଟଲି ମୋର ଯେଉଁ ମାଷ୍ଟର୍ସ ଫିନିଶ୍ କଲି। ତାପରେ ଜବ୍ ସର୍ଚ୍ଚ କରୁ କରୁ ମୋର ଏଇ ଯେଉଁ ଜବ୍ଟା ଲାଗିଲା। ଆଉ ମୁଁ ଭାବିଥିଲି, ପ୍ଲାନ୍ କରିଥିଲି ଘରକୁ ଆସିବି ବୋଲି, କିନ୍ତୁ ସେଇ ଟାଇମ୍ରେ ମୋର ଏଇ ଜବ୍ଟା ହେଇଗଲା। ମୋର ଯେଉଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲି ସେ ବି ଗଲା, ସବୁ ଟଙ୍କା ବୁଡ଼ିଗଲା। ଯାହା ବି ହଉ, ମୋର ଏଇ ଜବ୍ଟା ହେଇଗଲା। ତ ସେବେଠୁ ମୁଁ ଏ ଜବ୍ଟା କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ମୁଁ ଜବ୍ କରୁଛି, ମୋର ଜବ୍ ଟାଇଟଲ୍ ହେଲା project data analyst। Data analyst data ସାଇନ୍ସର ଗୋଟେ ପାର୍ଟ। ଆଉ ମୁଁ ସେଇଟା ଏବେ ଜବ୍ କରୁଛି। ସେଇଥିରେ ମୋର ଯେଉଁଥିରେ ଇଣ୍ଟରେଷ୍ଟ, ମୁଁ ସେଇଥିରେ ଜବ୍ କରୁଛି। ମୁଁ ଫୁଲ୍ଲି ସାଟିସ୍ଫାଏଡ଼୍ ଅଛି ଜବ୍ରେ। ଆଉ ହୋପଫୁଲି ଏଇଟା ମୋତେ ରହିବା ପାଇଁ ଏଇଠି ଆଉ ଟିକେ ଏକ୍ସଟେଣ୍ଡ କରେଇଦେବ କି ମୁଁ ଆହୁରି ଅଧିକା ଟାଇମ୍ ରହିପାରିବି। ଆଉ ଏବେ ବୁଝା ପଡ଼ିଥିବ କି ମୁଁ କ'ଣ ସବୁ ପଢ଼ିଛି, ମୋ ବ୍ୟାକଗ୍ରାଉଣ୍ଡ କ'ଣ। ଏବେ ମୁଁ କହିବି ମୁଁ କେଉଁଠି ରହୁଛି। ମୁଁ ଲଣ୍ଡନ ଠାରୁ 3 ଘଣ୍ଟା ବସ୍ ଟ୍ରାଭେଲ୍ ଦୂରରେ ନରୱିଚ୍ ବୋଲି ଗୋଟେ ଜାଗାରେ ମୁଁ ରହୁଛି। ମାନେ ୟୁକେର ଇଷ୍ଟର୍ଣ୍ଣ ସାଇଡ଼୍ରେ ଦେଖିପାରିବ, ଯେଉଁ ପୂର୍ବ ସାଇଡ଼୍ରୁ କୋଷ୍ଟାଲ ଏରିଆ ପାଖାପାଖି ମୁଁ ରହୁଛି। ଆଉ ତ ଏଇ ଜାଗା ହେଉଛି ଗୋଟେ ବହୁତ ପିସଫୁଲ୍ ଆଉ ଚିପେଷ୍ଟ ଏରିଆ। ମୋ ୟୁନିଭର୍ସିଟିଟା ଏଇଠି ପାଖ ଅଛି, ତ ମୁଁ ଏଠୁ ଯାଇନି। ମୁଁ ଏଇଠି ଜବ୍ ଖୋଜିକି ଏଇଠି ରହିଗଲି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ କାମ୍। ଦେଖିପାରୁଥିବ, ସାଉଣ୍ଡ ନାହିଁ ଏଠି, ପୁରା ନଏଜ୍ ଏତେ ବି ନୁହେଁ, ପରିବେଶଟା ବହୁତ ଶାନ୍ତ। ଏଇ ରୁମ୍ଟା ବି ବହୁତ ବଢ଼ିଆ। ମୁଁ ଯେତେବେଳେ ଫାଷ୍ଟ 2022ରେ ଆସିଥିଲି ସେପ୍ଟେମ୍ବରରେ, ସେତେବେଳେ ମୁଁ ସାଉଥ୍ ଇଣ୍ଡିଆନ୍ ପିଲାମାନଙ୍କ ସହିତ ରହୁଥିଲି। ମାନେ ଗୋଟେ କମ୍ପ୍ଲିଟ୍ ଘର, ଆମେ ପାଞ୍ଚ ଜଣ ରହୁଥିଲୁ। ପାଞ୍ଚଟା ରୁମ୍ ଥିଲା, ଗୋଟେ ବଡ଼ ଲିଭିଂ ଏରିଆ ଥିଲା ଯେଉଁଠି ଟିଭି ଫିଭି ସୋଫା ପଡ଼ିଥିଲା, ଆଉ କିଚେନ୍ ଥିଲା, ବାଥରୁମ୍ ଦୁଇଟା ଥିଲା। ତ ଏଇଟା ହେଉଛି ମାନେ ଗୋଟେ ଟାଇପ୍ର ଏଠିକାର ଯେଉଁ ଘର କିମ୍ବା ଷ୍ଟୁଡେଣ୍ଟ ରହୁ କି ଯିଏ ରହୁ, ଫୁଲି ଫର୍ନିଶ୍ଡ ମିଳେ। ଆଉ ଯଦି ଆପାର୍ଟମେଣ୍ଟ ନେଉଛ, ସେଟା ଡିପେଣ୍ଡ କରେ ତମେ ଫୁଲି ଫର୍ନିଶ୍ଡ ନେଉଛ କିମ୍ବା ଖାଲି ବାଲା ନେଉଛ। କିନ୍ତୁ ରୁମ୍ ଗୁଡ଼ାକ ଯଦି ଘର ନେଉଛ, ତାହେଲେ ଫୁଲି ଫର୍ନିଶ ଥାଏ, ବେଡ୍ ଫେଡ୍ ସବୁ ଦେଇଥାଏ, ଆଉ ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ଥାଏ, ସବୁ ସବୁ ଜିନିଷ ଥାଏ। ତ ସେଇଭଳିଆ ମୁଁ ରହୁଥିଲି ଗୋଟେ ବର୍ଷ। ତାପରେ ସେଠୁ ପଳେଇ ଆସିକି ଆଉ ଗୋଟେ ଜାଗାରେ ରହିଲି। ଏଗ୍ରିମେଣ୍ଟ ସରିଗଲା, ଆଉ ଗୋଟେ ଜାଗାରେ ରହିଲି। ସେଠି ଗୋଟେ ବୁଢ଼ୀ ଥିଲା ଆଉ ଦୁଇଟା ଝିଅ ଏମିତି ଥିଲେ, ଆଉ ମୁଁ ବି ଥିଲି। ସେଟା ଚାରି ରୁମ୍ ବାଲା ଗୋଟେ ଘର ଥିଲା, ବଡ଼ ଘରଟେ ଥିଲା। ସେଠି ବି ଏଗ୍ରିମେଣ୍ଟ ସରିଗଲା। ତାପରେ ଏଇଠିକି ଆସିଲି ଆଉ ଭାବୁଛି ଏଇଠି ରହିବି, ଟିକେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବି। ଏଇଟା ହେଉଛି ମୋର ଯେଉଁ ଲୋକେସନ୍ ଉପରେ, ମୁଁ କେଉଁଠି ରହୁଛି, କ'ଣ କରୁଛି, ତା ଉପରେ ମୋର ଡିଟେଲ୍ସ। ଆଉ ଫ୍ୟୁଚର୍ ପ୍ଲାନ୍, ଆଉ ଯଦି ମୁଁ ମୋର ଫ୍ୟୁଚର୍ ପ୍ଲାନ୍ କହିବି, ତ ମୁଁ ଭାବୁଛି କି ଏଇ କଣ୍ଟ୍ରିରେ ଟିକେ ବେଶୀ ଦିନ ରହିବା ପାଇଁ। ଯଦି ମୋତେ ସେ ସୁବିଧା ହେଲା, ତ ମୁଁ ଏଇ କଣ୍ଟ୍ରିରେ ବହୁତ ଦିନ ରହିବି। ଯଦି ମୋର ଇଚ୍ଛା କିମ୍ବା ମୋ ମାଇଣ୍ଡ ଚେଞ୍ଜ ହେଲା, ମେ ବି ମୁଁ ଜର୍ମାନୀକୁ ମୁଭ୍ ହେଇଯିବି। ଆଉ ମୋର ଇଚ୍ଛା, ଜର୍ମାନୀ ଗୋଟେ କଣ୍ଟ୍ରି ହିସାବରେ ବହୁତ ବଢ଼ିଆ କଣ୍ଟ୍ରି ଆଉ ମୋର ବି ଫେଭରାଇଟ୍। ତ ମୁଁ ଭାବୁଛି ଯଦି ୟୁକେରେ ରହିପାରିଲି ରହିପାରିଲି, ନହେଲେ ଜର୍ମାନୀକୁ ପଳେଇବି, ଜର୍ମାନୀରେ ଫାଇନାଲ୍ ସେଟଲ୍ ହେଇଯିବି। କାହିଁକିନା ମୁଁ ଚାହୁଁଥିଲି ଆମ ଘରଠାରୁ, ମାନେ ଇଣ୍ଡିଆଠୁ ଏମିତି ଗୋଟେ କଣ୍ଟ୍ରିରେ ରହିବି ଯେଉଁଟା ଟିକେ ପାଖ ହେଉଥିବ ଆଉ ଗୋଟେ ଟପ୍ କଣ୍ଟ୍ରି ହିସାବରେ ତାକୁ ଗଣା ହେଉଥିବ। ତ ୟୁକେରୁ ଇଣ୍ଡିଆ ଟ୍ରାଭେଲ୍ କଲେ 7ରୁ 9 ଘଣ୍ଟା ଟାଇମ୍ ଲାଗେ, ଡିପେଣ୍ଡ କରେ କି ଏୟାରଲାଇନ୍ସ କେଉଁଟା ନେଉଛ, ଡାଇରେକ୍ଟ ଫ୍ଲାଇଟ୍ କି ତୁମେ ଚେଞ୍ଜ କରିକି ନେଉଛ। ମୁଁ ସବୁବେଳେ ଡାଇରେକ୍ଟ ଫ୍ଲାଇଟ୍ ହିଁ ନିଏ। ଆଉ ଏ ହେଉଛି ଜିନିଷ। ଏଠୁ ଦିଲ୍ଲୀ ଯାଏ, ଦିଲ୍ଲୀରୁ ଭୁବନେଶ୍ୱର ଯାଏ, ଭୁବନେଶ୍ୱର ଆସିକି ମୋ ନନା କାରରେ ପିକ୍ କରିନିଅନ୍ତି। ତ ଏଇଆ ହେଉଛି ମୋର ଯେଉଁ ଫ୍ୟୁଚର୍ ପ୍ଲାନ୍ ଉପରେ ଗୋଟେ ଡିଟେଲ୍। ଆଉ ରହିଲା ମୋର ଯେଉଁ ଖାଇବା ପିଇବା ସବୁ ଜିନିଷ, ମୋର ବ୍ଲଗ୍ରେ ତ ଦେଖିପାରୁଥିବେ। ଆଉ ମୁଁ ଯାଇକି ଏଇଠି ଗ୍ରୋସରିଜ୍, ଏଇଠୁ ଷ୍ଟୋର୍ ଗୁଡ଼ାକ ଅଛି, ମୁଁ ସେଇଠୁ ଯାଇକି କିଣିକି ନେଇ ଆସେ। ୱିକଲି ମୁଁ ଗ୍ରୋସରିଜ୍ କିଣେ, ବେଳେବେଳେ କିଛି ଜିନିଷ 2 ୱିକ୍, 3 ୱିକ୍ ବି ପଳାଏ। ଆଉ ତାପରେ ମୁଁ ନିଜେ ରୋଷେଇ କରିକି ଖାଏ। ସବୁବେଳେ ଦେଖୁଥିବ ମୋ ବ୍ଲଗ୍ରେ, ମୁଁ ପୁରା କମ୍ପ୍ଲିଟଲି ଓଡ଼ିଆ ଦେଶୀ ଖାଇବା ହିଁ ବନାଏ। ମୁଁ ବାହାର ମଡ଼ର୍ଣ୍ଣ ଷ୍ଟାଇଲ୍ ଖାଇବା ବେଶୀ ପସନ୍ଦ କରେନି। ମୁଁ ବାହାର ରେଷ୍ଟୁରାଣ୍ଟରେ ଖାଇବା ବେଶୀ ପସନ୍ଦ କରେନି। ବାହାରେ ବେଶୀ କିଣା କିଣି ଏସବୁ ଆଲତୁ ଫାଲତୁ ଜିନିଷ ମୋତେ ପସନ୍ଦ ନୁହଁ। ମୁଁ ବହୁତ ଗ୍ୟାଜେଟ୍ ଲଭର୍, ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ମାନେ କମ୍ପ୍ୟୁଟର ହେଇଯାଉ, ଟ୍ୟାବଲେଟ୍ ହେଇଯାଉ, ଫୋନ୍ ହେଇଯାଉ, କ୍ୟାମେରା ହେଇଯାଉ, ଏଇସବୁ ଜିନିଷ ମୋର ବହୁତ ପସନ୍ଦ। ମୁଁ ସେଇଥିରେ ପଇସା ଇନଭେଷ୍ଟ କରେ, କାହିଁକିନା ମୋତେ ଲାଗେ କି ଏଇଗୁଡ଼ାକ ମୋତେ ବେଶୀ ପ୍ରଡ଼କ୍ଟିଭ୍ ବନଉଛି ମୋ କାମରେ, ମୋ ସ୍କିଲ୍ରେ। ଆଉ ଯେହେତୁ ମୁଁ ଗୋଟେ ଅଲରେଡ଼ି ଟେକ୍ନିକାଲ ପର୍ସନ୍, ତ ମୋତେ ଏଇସବୁ ଜିନିଷରେ ଟିକେ ବେଶୀ ଇଣ୍ଟରେଷ୍ଟ ଥାଏ। ଏଇଟା ହେଉଛି ମୋର ଗୋଟେ ଇନ୍ ଡିଟେଲ୍ ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ଦରକାର ଥିଲା। ଆଉ ଯଦି ତାପରେ ବି କିଛି ମନରେ ରହିଯାଇଛି କିମ୍ବା କିଛି ମୁଁ ଭୁଲି ଯାଇଛି, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ଜଣେଇବେ, ମୁଁ କହିବି। ଆଉ ତା ସଙ୍ଗେ ସଙ୍ଗେ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ି, ମୋତେ ଏଇଥିରେ ଫଲୋ କରିବେ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଇନଷ୍ଟାଗ୍ରାମରେ କିଛି କଣ୍ଟେଣ୍ଟ ପକାଏ, ଆପଣମାନଙ୍କୁ ଭଲ ଲାଗିବ ପକାଇଲେ, ତ ମୋତେ ଗୋଟେ ଆଇଡ଼ିଆ ଦେଲେ ମୁଁ ସେଇ ଉପରେ ଭିଡ଼ିଓ ବନେଇବି। ଆଉ ମୋ ସହିତ ଯଦି କଥା ହେବାର ଥିବ, ତ ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ମୁଁ ସେଇଠି ରିପ୍ଲାଏ ଦେବି। ତ ଏଇଟା ହେଉଛି ପୁରା ଭିଡ଼ିଓ ମୋ ଉପରେ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।